ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ରିସେଣ୍ଟଲି ଯେଉଁ ଆପଣଙ୍କର ନୋଟିଫିକେସନ୍ଟିଏ ପବ୍ଲିଶ ହେଇଛି, 433ଟି ARI ଆଉ 433ଟି RI ବା 433ଟି ରେଭିନ୍ୟୁ ଇନ୍ସପେକ୍ଟର ଏବଂ 433ଟି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ମୋଟ ଯେଉଁ 866ଟି ଆପଣଙ୍କର RI ଆଉ ARI ପଦବୀର ନୋଟିସ୍ ଆସିଛି, ତାହା ଡିଟେଲ୍ସରେ କ'ଣ ରହିଛି ମୁଁ ସବୁକିଛି ଆପଣମାନଙ୍କୁ ଜଣାଇବି। ଏକ୍ଜାମ୍ ପ୍ୟାଟର୍ନ ଏବଂ ଆପଣଙ୍କର ଦେଖନ୍ତୁ ସ୍ୟାଲାରୀ ବି ଯେମିତିକି ଇନକ୍ରିଜ୍ ହେଇ ଆସିଛି, ଜାଣନ୍ତି 50% ଆପଣଙ୍କର ସ୍ୟାଲାରୀ ଇନକ୍ରିଜ୍ ହେଇଥିଲା। ତ ସେ ବିଷୟରେ ଡିଟେଲ୍ସରେ ଆପଣମାନେ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲରୁ ପାଇଥିବେ। ମୁଁ ଯଦିଓ ଆପଣଙ୍କର 3 ଦିନ ପୂର୍ବରୁ ଏ PDF file ପାଇଥିଲି, ତଥାପି କୌଣସି କାରଣବଶତଃ ଆପଣମାନେ ଜାଣନ୍ତି CHT regarding ଏତେ ସାରା କେସ୍, ତା ରିଗାର୍ଡ଼ିଂ ଭିଡ଼ିଓ କରିଛି। ତ ବିଳମ୍ବ ହେଲେ ମଧ୍ୟ ଆପଣଙ୍କୁ ଦେଖନ୍ତୁ ପୁରା ଡିଟେଲ୍ସରେ ଆନାଲିସିସ୍ କରିବି। ତ Government of Odisha Revenue and Disaster Management Department, ଯାହାକି ଆପଣଙ୍କର ଦେଖନ୍ତୁ ଡେଟ୍ ରହିଛି 30/6/2022ରେ ନୋଟିଫିକେସନ୍ଟିଏ ପବ୍ଲିଶ ହେଇଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଫ୍ରମ୍ ରହିଛି ଆପଣଙ୍କର ଯାହାକି ଶ୍ରୀ ବିଜୟ କୁମାର ମହାନ୍ତି, Deputy Secretary to Government, to ରହିଛି ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା, ଭୁବନେଶ୍ୱର। ସବଜେକ୍ଟରେ କୁହାଯାଉଛି creation of 433 post of RI and 433 post of ARI in the newly created 443 33 number of RI circle। ଅର୍ଥାତ୍ ଦେଖନ୍ତୁ କୁହାଯାଉଛି ଯେ 866ଟି ମୋଟରେ ଆଗାମୀ ଦିନରେ ଆପଣଙ୍କର ନୂଆ ସାର୍କିଲ୍ ତିଆରି ହୋଇସାରିଛି RI ଆଉ ARIରେ, ଯାହାକି ପଦବୀ ଆପଣଙ୍କର ଆସିବ। ପୁରାପୁରି ଡିଟେଲ୍ସରେ ଆପଣଙ୍କୁ ଆନାଲିସିସ୍ କରିବି। Sir, I am directed to convene the section of governor for the to the creation of 433 post of RI and 433 post of ARI as detailed below with mode of appointment and scale of pay noted against each for 433 number of newly created RI circle in the state। ତ ନେମ୍ ଅଫ୍ the post ଆପଣଙ୍କର ଦେଖନ୍ତୁ, ଯାହାକି rank, group, number of the post, ଆପଣଙ୍କର କେତେ ଟଙ୍କା ମିଳିବ। ତ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ଯାହାକି 25,320 ଆପଣଙ୍କର ମିଳୁଥିଲା ବେଳେ ଯାହାକି ARIରେ 13,320। ଏମିତି ଆପଣଙ୍କର ଯାହାକି ଗୋଟିଏ PDF file ସବୁ ଜାଗାରେ ଆପଣମାନେ ଦେଖିପାରୁଥିବେ। ତେବେ ଯେଉଁଥିରେ କି ଆପଣଙ୍କର କ୍ଲିଅରଲି କୁହାଯାଉଛି, recruitment of RI and ARI will be governed by Odisha District Revenue Service Rules as amendment from time to time। ଅର୍ଥାତ୍ ଆପଣମାନେ ଜାଣନ୍ତି ଆମେଣ୍ଡମେଣ୍ଟ ମାନେ ସଂଶୋଧନ ଅନୁସାରେ ବା ସଂଶୋଧିତ ପନ୍ଥା ଅନୁସାରେ ଆପଣଙ୍କର ଯାହାକି ARI ଆଉ RIରେ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଦିଆଯିବ। The contractual appointment of RI and ARI will be governed by Odisha Group B post contractual appointment rules 2013 and Odisha Group C and Group D post contractual appointment rule 2013 respectively। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଯାହାକି 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଆପଣମାନେ ପାଇବେ। ତେବେ ଆପଣମାନେ ଜାଣନ୍ତି 2022ରେ ଆପଣଙ୍କର ଯାହାକି ଯେଉଁ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ପଦବୀ ଗୁଡ଼ିକ 50% ସ୍ୟାଲାରୀ ଇନକ୍ରିଜ୍ ହେଇଛି, ସେଇ ଅନୁସାରେ ସ୍ୟାଲାରୀ ଇନକ୍ରିଜ୍ ହେଇ ଆପଣଙ୍କର ଯାହାକି ଆସୁଛି। ତେବେ ଭେକେନ୍ସି କଥା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଆପଣମାନେ ପୂର୍ବରୁ ଗୋଟିଏ ଭିଡ଼ିଓ ମଧ୍ୟ ମୁଁ ୟା ରିଗାର୍ଡ଼ିଂ ପ୍ରୋଭାଇଡ଼ କରିସାରିଥିଲି। ତ ଯେଉଁଥିରେ ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ ଖାଲି ଭେକେନ୍ସି ରହୁଛି ବହୁତ ସାରା ପଦବୀ ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲାରେ ଦେଖନ୍ତୁ ନଅଟି, ପୁଣି ପାଞ୍ଚଟି ଆପଣଙ୍କର ବିଭିନ୍ନ ମାନେ ଆପଣଙ୍କର ତହସିଲ ବା ଆପଣଙ୍କର RI ARI ସାର୍କିଲରେ। ସେମିତି ବାଲେଶ୍ୱର ଜିଲ୍ଲାରେ ଦେଖନ୍ତୁ, ବାଲେଶ୍ୱରରେ 11ଟି, ରେମୁଣାରେ ନଅଟି, ବସ୍ତାରେ ପାଞ୍ଚଟି, ଜଳେଶ୍ୱରରେ ସାତଟି, ଭୋଗରାଇରେ ନଅଟି, ଖଇରାରେ ନଅଟି, ବାଲିଆପାଳରେ ଛଅଟି, ବାହାନଗାରେ ଛଅଟି, ନୀଳଗିରିରେ ଛଅଟି, ଔପଦାରେ ଗୋଟିଏ। ସେମିତି ବରଗଡ଼ ଜିଲ୍ଲାରେ ଆପଣମାନେ ଯଦି ଦେଖିବେ ବିଭିନ୍ନ ସାରା ପଦବୀ ରହିଛି। ବଲାଙ୍ଗୀରରେ ମଧ୍ୟ ଢେର ସାରା ଭେକେନ୍ସି ରହିଛି। ବୌଦ୍ଧ, କଟକ, ସବୁଠାରୁ କଟକରେ ଦେଖନ୍ତୁ, କଟକରେ ଆପଣଙ୍କର କଟକ ସଦରରେ 14ଟି ଭେକେନ୍ସି, ଯେତେବେଳେ କି ଆପଣଙ୍କର ଦମାପଡ଼ାରେ ଆପଣଙ୍କର ରହିଛି ତିନୋଟି, ବାଙ୍କିରେ ଚାରୋଟି, ତିଗିରିଆରେ ଆପଣଙ୍କର ଦୁଇଟି, ନରସିଂହପୁରରେ ଆପଣଙ୍କର ପାଞ୍ଚଟି, ତାପରେ କି ଆପଣଙ୍କର ବାରମ୍ବାରେ ଆପଣଙ୍କର ତିନୋଟି। ସେମିତି ଆପଣଙ୍କର ଦେଖନ୍ତୁ ବହୁତ ସାରା ପଦବୀ କଟକ ଜିଲ୍ଲା ତରଫରୁ ରହିଛି, ଦେଓଗଡ଼ ଜିଲ୍ଲା ତରଫରୁ ରହିଛି, ଢେଙ୍କାନାଳ ଜିଲ୍ଲା ତରଫରୁ ରହିଛି, ଗଜପତି, ଗଞ୍ଜାମ, ଦେଖନ୍ତୁ ଜଗତସିଂହପୁର, ଯାଜପୁର ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ ଦଶରଥପୁରରେ ପୁରା 10ଟି ଆପଣଙ୍କର ସାର୍କିଲ୍, ସୁକିନ୍ଦାରେ ଚାରୋଟି, ବିଞ୍ଝାଣପୁରରେ ଆପଣଙ୍କର ସାତଟି, ଧର୍ମଶାଳାରେ 11ଟି, ବରୀରେ ଛଅଟି, ବ୍ୟାସନଗରରେ ଆଠଟି, ତାପରେ ଦାଣ୍ଡଗାଣ୍ଡିରେ ଆପଣଙ୍କର ଯାହାକି ରହିଛି ଛଅଟି, ତିନୋଟି, ରସଲପୁରରେ ପାଞ୍ଚଟି। ସେମିତି ଆପଣଙ୍କର ଝାରସୁଗୁଡ଼ା, କଳାହାଣ୍ଡି, ସେମିତି ଆପଣଙ୍କର ଦେଖନ୍ତୁ କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା। ଖୋର୍ଦ୍ଧାରେ ଦେଖନ୍ତୁ ଆପଣଙ୍କର କୁରୁଡ଼ାରେ ପାଞ୍ଚଟି, ଚିଲିକାରେ ପାଞ୍ଚଟି, ତାପରେ ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ଯେମିତି ବେଗୁନିଆରେ ଆପଣଙ୍କର ଚାରୋଟି, ଟାଙ୍ଗିରେ ଆପଣଙ୍କର ପାଞ୍ଚଟି। ସେମିତି ଭୁବନେଶ୍ୱରରେ ପୁରା 13ଟି ପଦବୀ ଭେକେନ୍ସି ରହିଛି। କୋରାପୁଟ ଜିଲ୍ଲା କଥା ଯଦି ଆପଣମାନେ ବିଚାରକୁ ନେବେ, କୋରାପୁଟର ପଟାଙ୍ଗୀରେ ତିନୋଟି, ସେମିତି ଆପଣଙ୍କର ମଛନକୁଣ୍ଡାରେ ଆପଣଙ୍କର ଚାରୋଟି, ନନ୍ଦାପୁରରେ ଚାରୋଟି, ନାରାୟଣପାଟଣାରେ ଦୁଇଟି, ସେମିତି ଆପଣଙ୍କର ଦେଖନ୍ତୁ ଶିମିଳିଗୁଣ୍ଡାରେ ପାଞ୍ଚଟି। ସେମିତି ବିଭିନ୍ନ ସାରା ମାଲକାନଗିରି ଜିଲ୍ଲା କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ତ ବହୁତ ସାରା ପଦବୀ। ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି ଆପଣଙ୍କର ଦେଖନ୍ତୁ 17 18ଟି ପଦବୀ ଭେକେନ୍ସି ଆସିଛି। ନବରଙ୍ଗପୁର ଜିଲ୍ଲାରେ 12ଟି ପଦବୀ ଭେକେନ୍ସି। ନୟାଗଡ଼ ଜିଲ୍ଲା ନୂଆପଡ଼ା, ପୁରୀ, ରାୟଗଡ଼ା।
ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏମିତି ଟୋଟାଲ୍ ଦେଖନ୍ତୁ, ଆପଣ ଯଦି ଦେଖିବେ 433ଟି RI ଏବଂ 433ଟି ARI, ଅର୍ଥାତ୍ ଟୋଟାଲ୍ 866 ଆପଣଙ୍କର ପଦବୀ ଭ୍ୟାକେନ୍ସି ଅଛି। ତେବେ ଇଏ ଯେଉଁ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଭାଇରାଲ୍ କରୁଛନ୍ତି, ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆସିନାହିଁ। କିନ୍ତୁ ଆପଣମାନେ କେମିତି ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ କରିବେ ବା ଆପଣ କେମିତି ଅଫିସିଆଲ୍ ୱେବସାଇଟ୍ରେ ପାଇବେ, ତା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଗୋଟିଏ ଟ୍ରଷ୍ଟେବୁଲ୍ ୱେବସାଇଟ୍ ଫ୍ରି ଜବ୍ ଆଲର୍ଟରେ ଅଲରେଡ଼ି ଏହା ପ୍ରୋଭାଇଡ଼ କରାଯାଇଛି ବା ଫ୍ରି ଜବ୍ ଆଲର୍ଟରେ ଏହା ଅଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ଯାହାକି ଅଛି, କିନ୍ତୁ ସେଠି ଆପଣଙ୍କର କେବଳ 866ଟି ଭ୍ୟାକେନ୍ସି ଆସିଛି। ମୁଁ ପରବର୍ତ୍ତୀ ଅବସ୍ଥାରେ ତା ରିଗାର୍ଡ଼ିଂ ମଧ୍ୟ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଇଏ PDF ଆପଣଙ୍କର ବହୁତ ଦିନ ପୂର୍ବରୁ ଭାଇରାଲ୍ ହେଇଥିଲା, ମୁଁ ମଧ୍ୟ ପାଇଥିଲି, କିନ୍ତୁ ବ୍ୟସ୍ତତା ହେତୁ ଭିଡ଼ିଓ ପ୍ରୋଭାଇଡ଼ କରିପାରିନଥିଲି। କିନ୍ତୁ ସିଓର ଆପଣଙ୍କର ଅପକମିଂ 866 ଭ୍ୟାକେନ୍ସି ଆସିବାକୁ ଯାଉଛି, କୌଣସି ଫେକ୍ ନୁହେଁ। କାରଣ ପୂର୍ବରୁ ମଧ୍ୟ ୟା ରିଗାର୍ଡ଼ିଂ ଭିଡ଼ିଓ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ବହୁତ ସାରା ଗ୍ରୁପ୍ରେ ଆପଣମାନେ PDF file viral ହେଇଥିଲା, ଆପଣମାନେ ଦେଖିଥିବେ। ତେଣୁ just you have to focus your study ଏବଂ ଭଲସେ ପଢ଼ାପଢ଼ି କରନ୍ତୁ, କାରଣ ଅପକମିଂ RI, ARI ପଦବୀ ସୁନିଶ୍ଚିତ ବିଫୋର୍ MLA MP election. କାରଣ ଦେଖନ୍ତୁ, ଗୋଟିଏ ରିକ୍ରୁଟମେଣ୍ଟ ସରିନାହିଁ, ପୁଣି ଗୋଟିଏ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଛି। ମାନେ ଯେମିତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଦୁଇଟି ଫେଜ୍ର ରିକ୍ରୁଟମେଣ୍ଟ ଆସିଥିଲା, ଓଡ଼ିଶା ସରକାର ନିଶ୍ଚିତ RI, ARI ସାର୍କିଲରେ ମଧ୍ୟ ରିକ୍ରୁଟମେଣ୍ଟ ଆଣିବେ। ତେବେ ପରବର୍ତ୍ତୀ ଅବସ୍ଥାରେ ମୁଁ ମଧ୍ୟ ଆପଣଙ୍କ ଫ୍ରି ଜବ୍ ଆଲର୍ଟରେ କେମିତି ବା କୌଣସି ସାଇଟ୍ରେ କେମିତି PDF file download କରିବେ, ତାହା ପ୍ରୋଭାଇଡ଼ କରିଦେବି। ତେବେ ଏଇ PDF file ପାଇଁ ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।